ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଶ୍ରୀ ଗୋପାଲ୍ ଗୋଶାଲା ପ୍ରଭନ୍ଦନ କମିଟି ର୍ ବଡ଼ ନିଷ୍ପତି। ଡିସେମ୍ବର୍ ୧ ରୁ ଗୋଶାଲା ରେ ଶବ ପୁଡାବାର ଲାଗି କାଠ୍ ନାଇଁ ମିଲେ। ଧାର୍ମିକ୍ ସଂଗଠନ୍ ସାଙ୍ଗେ ବୁଦ୍ଧିଜୀବୀ ଚିନ୍ତାର ବିଷୟ କହଲେ।
ଆପଣଙ୍କର ଆଜ୍ଞା।
ଜୁହାର, ମୋର ନାଁ ହେଉଛି ଦୁର୍ଗା ପ୍ରସାଦ ଶର୍ମା। ମୁଁ ବରଗଡ଼ ଗୋପାଳ ଗୋଶାଲା କମିଟିର ସେକ୍ରେଟାରୀ।
ଆଜ୍ଞା, ମାର୍କେଟରେ ଚର୍ଚ୍ଚା ଚାଲିଛେ କି ଆଗାମୀ ଦିନରେ ଗୋଶାଲାରେ ଯେନ୍ ଶବଦାହ କରବା ଲାଗି ସୁଲଭ ମୂଲ୍ୟରେ ଲୋକଙ୍କୁ କାଠ ଯୋଗାଇ ଦିଆଯାଉଥିଲା, ସେଟା ନାଇଁ ମିଲେ ବୋଲିକରି।
ସେଟା କଥାଟା ଏଇଟା ଆଜ୍ଞା, ଆମେ ଦୀର୍ଘ 50 ବର୍ଷ ହେଲା ସୁଲଭ ମୂଲ୍ୟରେ ଶବଦାହ ପାଇଁ କାଠ ଯୋଗାଇ ଦେଉଛୁ। ଷ୍ଟାର୍ଟିଂରୁ ଲିଗାଲି ଚଲୁଥିଲା, ପରେ ଲିଗାଲି କାଠ ପୂରେଇ ପାରିଲେନି ତ ମାର୍କେଟରୁ କିଣିକିରି ଆମେ ସବସିଡ଼ାଇଜ୍ ରେଟ୍ରେ ସବୁ ସୁଲଭ ମୂଲ୍ୟରେ 24 ଆୱାର ସର୍ଭିସ୍, ରାତି 2 ବଜେ, 3 ବଜେ, 4 ବଜେ, 5 ବଜେ, ଯେଉଁ ସମୟରେ ଯିଏ ଆସିବ ସେ ସମୟରେ ତାକୁ ଏଠି କାଠ ଦେଉଛୁ। ଆମେ 800 ଟଙ୍କାରେ 4 କୁଇଣ୍ଟାଲ କାଠ, ପୁଆଲ, ତୁଳସୀ ଗଛ ଏସବୁ କରିକି ଗୋଟେ ଇଏ ପାଇଁ ଆମେ କରିଦେଉଛୁ। କିନ୍ତୁ ଦୀର୍ଘ 10 ଦିନ ପୂର୍ବରୁ ସେ ଆମ ଯେଉଁ ଯାହାଠୁ ଆମେ କାଠ କିଣୁଥିଲୁ ତା ଗାଡ଼ିଟାକୁ ଧରିକିରି ତାକୁ ଫରୱାର୍ଡ଼ କରିଦେଲେ। ସେଇଟା ସେ ଡିପାର୍ଟମେଣ୍ଟର କାମ। ଆମେ ରିକ୍ୱେଷ୍ଟ ବି କଲୁ ଯେ ଏଇଟା ଗୋଶାଲା ପାଇଁ ଆଣୁଥିଲା, କିଛି ହେବ ତାହା ଦେଖନ୍ତୁ, ନହେଲେ ସେଇଟା ଅଲଗା କଥା। ଆମେ ଚାହୁଁନୁ ଯେ ଆମେ ଏ କିସମର କୌଣସି ଇଏ କରିବୁ, କାହିଁ ଆମ ପାଖରେ ବି ସମୟ ନାହିଁ। ଗୋଶାଲା ସଂସ୍ଥାରେ ଯେତିକି ମେମ୍ବର ଅଛନ୍ତି ସମସ୍ତେ ଫୁଲ୍ ଟାଇମ୍ ବିଜି, କାହା ପାଖରେ ବି ସମୟ ନାହିଁ, ଫେର୍ ବି ସେ ଏତିକି ବଡ଼ ସଂସ୍ଥାକୁ ଇଏ କରୁଛନ୍ତି। ଆମେ ଲୋକଙ୍କୁ ଅସୁବିଧା କ'ଣ ହେବ ତାହା ଆମେ ଜନନେତା ଗୁଡ଼ାକୁ ସମସ୍ତଙ୍କୁ ଆମେ ଜଣେଇଲୁ ଯେ ଆଜ୍ଞା ଏମିତି ଏମିତିଆ କଥା। ସମସ୍ତେ ଆମକୁ ଫୁଲ୍ ଏସ୍ୟୁରାନ୍ସ କଲେ ଯେ ଠିକ୍ ଅଛି, 2-4 ଦିନ ଭିତରେ ତାର ଗୋଟେ ବ୍ୟବସ୍ଥାଟେ ବାହାର କରିବା। ଆମ କମିଟି ନିଷ୍ପତ୍ତି ନେଲା ଯେ ଏଇ କିସମର ଯଦି ଅସୁବିଧା ହେବ ତାହେଲେ ଆମେ 1 ତାରିଖରୁ କାଠ ଯୋଗାଇବା ପାଇଁ ଅସମର୍ଥ ହେବୁ, ସେଇଟା ଆମେ ଜଣେଇଲୁ।
ମୁଁ ସନ୍ଦୀପ, DFO ବରଗଡ଼।
ଇ ସମସ୍ୟାକେ ନେଇକରି ବରଗଡ଼ DFO ତାଙ୍କର ମନ୍ତବ୍ୟ ରଖିଛନ୍।
जो गौशाला का इंसिडेंट हुआ, एज पर लॉ तो उनके पास कुछ परमिशन नहीं था वो फायरवुड बेचने के लिए, और हमको कंप्लेंट आया कि वहाँ पे इरेगुलरिटी चल रही है, तो इसीलिए हमारा रेंजर जाके उसको रेड किया। और फायरवुड चाहिए तो आपका हमारा जो कॉरपोरेशन है, फॉरेस्ट कॉरपोरेशन, उनका एक डिपो है बरगढ़ में, तो जो भी डिमांड है बरगढ़ का, you can always satisfy from that depot. Timber है, फायरवुड है, सब है वहाँ पे। क्रेमेटोरियम के लिए। हाँ, हम लोग वो म्यूनसिपल वालों से बात कर लेंगे, क्योंकि वो म्यूनसिपैलिटी का रिस्पॉन्सिबिलिटी है। तो वो कॉल है ट्राइपार्टाइट मीटिंग, वो अपना कॉरपोरेशन वाले आएंगे, म्यूनसिपल आएंगे, I will also personally go. उसके बाद we'll make an arrangement where firewood is available for the crematorium. That is not an issue.
ମୋର ପରିଚୟ ହେଲା ନିଧିବନ ବିହାରୀ ପ୍ରସାଦ ପଣ୍ଡା, ବରଗଡ଼ର ଜଣେ ନାଗରିକ, ବରଗଡ଼ ଜିଲ୍ଲା ଓକିଲ ସଂଘର ସକ୍ରିୟ ସଭ୍ୟ, ଆଡ଼ଭୋକେଟ୍ ଏବଂ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ମୁଁ ଜିଲ୍ଲା ସଭାପତି।
ଆଜ୍ଞା, ବରଗଡ଼ ଗୋଶାଲା ଯିଏକି ଗୋଟେ ଏନ୍ତା ସଂସ୍ଥା ଅଛେ, ବିଗତ 50 ବର୍ଷନୁ ଶବଦାହ କରବାର୍ ଲାଗି କାଠ ପ୍ରୋଭାଇଡ଼ କରୁଥିଲା ସୁଲଭ ମୂଲ୍ୟରେ। ସେ କିନ୍ତୁ ଘୋଷଣା କରିଛେ ଯେ 1 ତାରିଖନୁ ଆମେ କାଠ ଯୋଗେଇ ନାଇଁ ପାରୁ, ଯେହେତୁ ସରକାରୀ କଟକଣା ରହୁଛେ। କାଣା କହିବେ ଆଜ୍ଞା?
ବହୁତ ଗୋଟେ ଦୁଃଖଦାୟକ ଘଟଣା ଏଇଟା। ଆମେ ଯାହା ଜାଣିବାକୁ ପାଇଲୁ ଯେ ଆସନ୍ତା 1 ତାରିଖରୁ ବରଗଡ଼ ଗୋପାଳ ଗୋଶାଲା, ଯେନ୍ଟାକି ସେ ଆଗରୁ ଶବଦାହ ଲାଗି କାଠ ଗୁଡ଼ାକ ଦଉଥିଲେ, ସେମାନେ ବନ୍ଦ କରିଦେବେ ବୋଲିକରି ଗୋଟେ ନିଷ୍ପତ୍ତି ନେଇଛନ୍। ଏଇଟା ବହୁତ ବଡ଼ ଗୋଟେ ଦୁଃଖଦାୟକ ଘଟଣା। ବରଗଡ଼ ଗୋପାଳ ଗୋଶାଲା 100 ବର୍ଷ ହେଲା ଏ ବରଗଡ଼ରେ ଗୋଟେ ଗୋପାଳ ତଥା ଗୋଶାଲା କରିକରି ସେବା କରି ଆସୁଛନ୍। ଆଉ ଦୀର୍ଘ 50ରୁ 60 ବର୍ଷ ହେଲା ବରଗଡ଼ ସହରରେ କିମ୍ବା ଆଖପାଖ ଅଞ୍ଚଳର କୌଣସି ଲୋକ ଯଦି ମୃତ୍ୟୁବରଣ କଲା, ସେମାନେ ସାଙ୍ଗେ ସାଙ୍ଗ ତାଙ୍କୁ କାଠ ସପ୍ଲାଏ କରୁଥିଲେ। ଏଇ ଜିନିଷଟା ଗୋଟେ ପରମ୍ପରା ହିସାବରେ ଚାଲି ଆସିଥିଲା। ରାତିର 12 ବଜେ ବି ଯଦି ଦରକାର ପଡ଼ିଲେ ଗୋପାଳ ଗୋଶାଲା ବିନା ଦ୍ୱିଧାରେ ସେ କାଠ ଦେଉଥିଲା। ସମସ୍ତଙ୍କର ଗୋଟେ ବିଶ୍ୱାସ ଆସ୍ଥା ଥିଲା ଗୋପାଳ ଗୋଶାଲା ଉପରେ କାଠ ଲାଗି, ଶବଦାହ ଲାଗି। କିନ୍ତୁ ଇ ଯେନ୍ ଘଟଣାଟା ହେଲା, ଯେନ୍ଟା ଆପଣ ପରିଚାଳନା କମିଟି କହୁଛନ୍ ଯେ ପ୍ରଶାସନ ତଥା ଫରେଷ୍ଟ ଡିପାର୍ଟମେଣ୍ଟ ଏଟାକୁ ଗୋଟେ ଯେନ୍ ହିସାବରେ ତାଙ୍କ କାର୍ଯ୍ୟପ୍ରଣାଳୀ କରୁଛନ୍, କୌଣସି ପ୍ରକାର କାଠ ଗୋଶାଲାକେ ଦିଆ ନାଇଁଯାଏ। ଆଉ ମଝିରେ ବି ଗୋଶାଲା ଯେନ୍ କାଠଟା ଆସୁଥିଲା ସେମାନେ ଧରିଛନ୍। ତ ଯଦି ଗୋଶାଲାକେ, ଆଉ ଗୋଟେ କଥା ମୁଇଁ କହୁଛେ ଯେ ବରଗଡ଼ର ବିଭିନ୍ନ ଧର୍ମପ୍ରାଣ ଲୋକ ଗୁଡ଼ାକ ସେମାନେ ଦାନ ଆକାରରେ ଗୋଶାଲାକେ କାଠ ଦେଉଥିଲେ ଇ ଶବଦାହ ହିସାବରେ।
ଇ ଯେନ୍ ଗୋଶାଲା ଯେନ୍ ଶବଦାହ ଲାଗି କାଠ ଦଉଥିଲା, ଏନ୍ତା କେନ୍ସି ପ୍ରକାର କମର୍ସିଆଲ ନାଇଁ ଥାଇ, ବ୍ୟବସାୟିକ ନୁହେଁ, ଏଇଟା ଗୋଟେ ସେବା ଏ। ତ ଯେନ୍ ନିଷ୍ପତ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ନେଇଛନ୍, ଏଇଟା ତ ନିଶ୍ଚିତ ମତେ ଗୋଟେ ବହୁତ ବଡ଼ ରିଆକ୍ସନ୍ଟେ ହଉଛେ ବରଗଡ଼ ଟାଉନରେ। ନିଶ୍ଚିତ ମତେ ବରଗଡ଼ ପବ୍ଲିକ ସଫର କରବେ ଆଉ କିଏ ନାଇଁ କରନ୍। ଇମାନେ ଯେନ୍ କହୁଛନ୍ ଯେ କର୍ପୋରେସନ୍ ଦେବା, ମ୍ୟୁନିସିପାଲିଟି ଦେବା, ପ୍ରଶାସନ ଦେବା, ଏଇଟା ସବୁ ଗୋଟେ ଫାଲତୁ କଥା ଏ। କିଏ ନାଇଁ ପାନ୍, ସମସ୍ତେ ହଇରାଣ ହେବେ। ଯଦି ଇ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଯେନ୍ଟାକି ଆଗରୁ ଗୋଶାଲାକେ ଯେନ୍ ହିସାବରେ ଦଉଥିଲା, ଯଦି ବନ୍ଦ କରିଦେବେ, ନିଶ୍ଚିତ ମତେ ବରଗଡ଼ରେ ଏଇଟା ବହୁତ ବଡ଼ ଗୋଟେ ଆନ୍ଦୋଳନ ହେବା। ଆଉ ଆମେ କେନ୍ସି ପ୍ରକାର ଧାର୍ମିକ ହିସାବରେ ନାଇଁ କହିବାର୍, ଏଇଟା ଗୋଟେ ସମାଜର ଗୋଟେ ହିତ ଲାଗି ଏଇଟା ହେଇଛେ। ଆଉ ଏଇଟାକେ ବିରୋଧ ଆମେ କରୁଛୁ। ବରଗଡ଼ ବାର ଆସୋସିଏସନରେ ବି ଏ ବାବଦରେ ଆମର ବହୁତ ସଂଖ୍ୟାରେ ଆଡ଼ଭୋକେଟ୍ ମାନେ ବି ରିଆକ୍ଟ କରିଛନ୍, ସମାଜରେ ବି ସମସ୍ତେ ରିଆକ୍ସନ୍ଟେ ଚାଲିଛେ। ତ ଇ ଗୋଟେ ଅଘଟଣ ହେବାର ଆଗରୁ, କିଛି ଗୋଟେ ବିକ୍ଷୋଭ କିମ୍ବା ବହୁତ ବଡ଼ ଗୋଟେ ଆନ୍ଦୋଳନ ହେବାର ଆଗରୁ ଯଦି ପ୍ରଶାସନ ନିଷ୍ପତ୍ତି ନେଇକରି ଆଗରୁ ଯେନ୍ ହିସାବରେ ଦଉଥିଲେ, ଯଦି ଗୋଶାଲାକେ ସବୁ ପ୍ରକାର ଫ୍ୟାସିଲିଟି ଦେବେ, ତାହେଲେ ତ ନିଶ୍ଚିତ ମତେ ଜନସାଧାରଣ ଉପକୃତ ହେବେ ଆଉ କୌଣସି ପ୍ରକାର ବହୁତ ବଡ଼ ଗୋଟେ ଆନ୍ଦୋଳନ ବନ୍ଦ ହେବା।
ଅନନ୍ତ ପାଢ଼ୀ, ବରଗଡ଼ ବାର ଆସୋସିଏସନର ଓକିଲ ସଭ୍ୟ। ନାଇଁ, ଏଇଟା ଶୁଣିଲା ପରେ ତ ନିଜକେ ବି ମର୍ମାହତ ଲାଗୁଛେ, ବହୁତ ପବ୍ଲିକ ରିଆକ୍ସନ୍ ହଉଛେ। ସମସ୍ତେ ଗୋଟେ କ୍ୱେଶ୍ଚନ୍ ପ୍ରଶ୍ନ ଅଛେ ଯେ ଆଜି 50 ବର୍ଷ ହେଲା ପ୍ରଶାସନ ଆମକେ ଦେଇ ନାଇଁ ପାରବା, ଗୋଶାଲା ଏଟା ସପ୍ଲାଏ କରୁଥିଲା, ବର୍ତ୍ତମାନ ହଠାତ୍ କାଁ ହେଲା ବନ୍ଦ ହେଲା? ଆମେ ଶୁଣବାକେ ପାଇଲୁ ଯେ ଡିଏଫ୍ଓ ଗାଡ଼ି ସିଜ୍ କରିକିରି ସରକାରୀ ନିୟମରେ କାଠ ଡିଷ୍ଟ୍ରିବ୍ୟୁସନ୍ ତାର ହାତକେ ନେବା ଲାଗି ଚାହୁଁଛେ। ମୋର ଗୋଟେ ଖାଲି ପ୍ରଶ୍ନ ଇ ଟିଭି ମାଧ୍ୟମରେ ଡିଏଫ୍ଓ କେ ଯେ ଯଦି ଏତ୍କି ନିୟମ ମାନୁଛନ୍, ନ୍ୟାସନାଲ୍ ହାଇୱେ ଫୋର୍ we ହେଲା ପରେ ଯେତିକି ଗଛ କଟିଥିଲା, ଫୋର୍ we ପଇସା ଜମା କରିଛନ୍ ଡିଏଫ୍ଓଙ୍କ ଅଫିସରେ, ଆଜି ପର୍ଯ୍ୟନ୍ତ ସେ ଗଛ 7 ବର୍ଷ ହେଲା କାଇଁ ନା ଲାଗେ? ଯଦି ଆପଣ ସେ ଗଛ ଲଗେଇ ନା ପାରବା, ନିୟମ ପାଳି ନା ପାରବା, ଆପଣମାନେ କେନ୍ ହିସାବେ ଶବଦାହ ଲାଗି ରାତି ଦିନ ଖୋଲିକରି ପବ୍ଲିକକେ କାଠ ଦେଇପାରିବେ? ଏଇଟା ଗୋଟେ ହାସ୍ୟାସ୍ପଦ କଥା। ସେଥିଲାଗି ଆମେ ଅନୁରୋଧ କରୁଛୁ ଯେ ଗୋଶାଲାକେ ଯେନ୍ କାଠ ଦିଆହେଉଥିଲା କାଠ ଦିଆଯାଉ, ଲୋକେ ଗୋଶାଲାରୁ ନେଇକରି ସନ୍ତୁଷ୍ଟ ହେଇକି ତାଙ୍କ ଶବଦାହ କରୁନ୍। ଯଦି ଇ ଡିସିଜନ୍କେ ପୁନରାବୃତ୍ତି, ଇ ଡିସିଜନ୍କେ ଯଦି ଚେଞ୍ଜ ନାଇଁ ହେଲା ଆଉ କାଠ ନା ଦିଆଗଲା, ଆଗାମୀ ଦିନରେ ଜନ ଆନ୍ଦୋଳନ ପରିଣତ ସେଥିପାଇଁ ଦାୟୀ ହେବା ବରଗଡ଼ ଜିଲ୍ଲା ପ୍ରଶାସନ ଆଉ ଡିଏଫ୍ଓ।
ମୁଁ ପଞ୍ଚାନନ ମିଶ୍ର, ଆଡ଼ଭୋକେଟ୍, ବରଗଡ଼ ବାର ଆସୋସିଏସନ୍। ଇ ଖବରଟା ଶୁଣିଲା ବେଲେ ବହୁତ ଦୁଃଖ ଲାଗଲା, ମନେ ବହୁତ ରିଆକ୍ସନ୍ ବି ହେଉଛି। କଥା ହେଲା ଯେ ଦୀର୍ଘ ଦିନ ହେଲା ମାନେ ଆମର ଯେନ୍ଟା ପୌରାଞ୍ଚଳରେ ହେଲା କିମ୍ବା ଆଖପାଖ ଅଞ୍ଚଳ ଯେନ୍ଟା ଅଛି, ଶବଦାହ ଯେତେବେଲେ ହେଉଛି, ଗୋପାଳ ଗୋଶାଲା ଗୋଟେ ଆଶ୍ରୟ ସମସ୍ତଙ୍କର, ପ୍ରତ୍ୟେକ ଜନସାଧାରଣର ଗୋପାଳ ଗୋଶାଲା ଗୋଟେ ଆଶ୍ରୟ। ଆମେ ଯେତେବେଲେ ରାତି ଅଧରାତି ବି ଆମେ ପହଞ୍ଚିମୁ, ଆମେ ସେନୁ କାଠ ପାଇପାରମୁ, ଶବଦାହ ଖୁସିରେ ଆମେ କରିପାରମୁ। ଏଇଟା ଗୋଟେ ସମସ୍ତଙ୍କର ଭରସା ଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନ ଡିଏଫ୍ଓ ବରଗଡ଼ ଯେନ୍ ପଦକ୍ଷେପ ନେଇଛନ୍, ଇଣ୍ଟେନସନ୍ ଦେଖବାର କଥା। ଗୋପାଳ ଗୋଶାଲାର ଇଣ୍ଟେନସନ୍ ଗୋଟେ କମର୍ସିଆଲ ସଂସ୍ଥା ନୁହେଁ କି କାଠ ବିକ୍ରି ନାଇଁ କରବାର କିଛି ନାଇଁ। ଏକରେ ତ ପ୍ରଶାସନ ମାନେ ଜଙ୍ଗଲ ଡିପାର୍ଟମେଣ୍ଟ ଯେନ୍ଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍, ତାଙ୍କର ଆଡ଼ୁ କିଛି ବ୍ୟବସ୍ଥା ନାହିଁ କି ଶବଦାହରୁ କେନ୍ତେ ଏଇଟା ହେବା, ତାଙ୍କର ଡିପୋରେ ବି ପ୍ରୋଭିଜନ୍ ନାଇଁନ କି କିଛି ନାଇଁନ। କିନ୍ତୁ ଯେନ୍ମାନେ ଏଇଟା ସ୍ୱାର୍ଥପର ନିସ୍ୱାର୍ଥ ଆକାରରେ ଯେନ୍ଟା ସେବାଟେ କରି ଆସୁଥିଲେ, ଆଉ ତାଙ୍କର ବହୁତ ଦୁଃଖର ହିସାବରେ ସେମାନେ ଜଣେଇଛନ୍ ଯେ ଆଗାମୀ 2 ତାରିଖରେ, 1 ତାରିଖ ପରେ 2 ତାରିଖ ଦିନଠାରୁ ଆମେ ଆଉ ଶବଦାହର ଲାଗି କାଠ ନାଇଁ ଏଇଟା କରିପାରୁ, ଯୋଗେଇ ନାଇଁ ପାରୁ ବୋଲିକିରି। କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଗାଡ଼ିମାନଙ୍କୁ ସିଜ୍ କରିଛନ୍। କିଛି ଗୋଟିଏ ବ୍ୟବସ୍ଥା କରୁ ଡିଏଫ୍ଓ ବରଗଡ଼ ଯେ ଯେନ୍ମାନେ ହିତାଧିକାରୀମାନେ ଯେନ୍ମାନେ କାଠ ଆଣିକିରି ଦେଉଛନ୍, ଯୋଗଉଛନ୍, ଯେନ୍ମାନେ ସମାଜସେବୀମାନେ ଅଛନ୍, ଇଏ ଶବଦାହର ଲାଗି ସେ ଉଦ୍ଦେଶ୍ୟରେ କାଠମାନେ ଗୋପାଳ ଗୋଶାଲା ଲାଗି ଦାନ ଦେଉଥିଲେ, ତାର କିଛି କରୁ, ସେମାନଙ୍କୁ ଟୋକନ ଇସ୍ୟୁ କରୁ କି କାଣା କରୁ। କିନ୍ତୁ ସେମାନଙ୍କୁ ଯଦି ଗାଡ଼ି ସିଜ୍ କରବା, ସେମାନେ ବିଚାରେ ଗରିବ ଲୋକମାନେ କେନ୍ ଗାଡ଼ି ସିଜ୍ ହେବା, ଦାନ ଦେବାର ଉଦ୍ଦେଶ୍ୟରେ ଆଣୁଥିବେ, ଫରେଷ୍ଟ ଡିପାର୍ଟମେଣ୍ଟ ତାହାକୁ ଯଦି ହଇରାଣ କରବା, ତ ସେମାନେ ନିଶ୍ଚିତ ଭାବେ ଦୂରେଇ ଯିବେ ସେବାରୁ। ତ ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟର ଡିଏଫ୍ଓଙ୍କୁ ଜଣାଯାଉଛି ତଥା ଜିଲ୍ଲାପାଳକୁ ବି ଜଣାଯାଉଛି, ତୁରନ୍ତ ପଦକ୍ଷେପ ନଉନ। ଏଇଟା ଯଦି ଇମିଡ଼ିଏଟ୍ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବା, ଫରେଷ୍ଟ ଅଫିସ୍ ଘେରାଉ ହେବା, ଆଉ ଫରେଷ୍ଟ ଅଫିସର ଗଛ ଗୁଛି ଯେନ୍ଟା କାଠ କବାଟ ଯେନ୍ଟା ଅଛି ଆଇନକେ ହାତକେ ନେଇକିରି ସେଟା ନେଇକିରି ଶବଦାହ ହେବା।
ମୋ ନାଁ ସତ୍ୟକୀର୍ତ୍ତନ ମହାନ୍ତି, କୁନୁ ମହାନ୍ତି ବୋଲି ପରିଚିତ। ଆଉ ମୁଇଁ ବଜରଙ୍ଗ ଦଳର ପ୍ରାନ୍ତ ସହସଂଯୋଜକ, ଓଡ଼ିଶା ପଶ୍ଚିମ। ଜଣେ ଦୁଇ ଜଣ ଆମର ବରଗଡ଼ର ଶୁଭଚିନ୍ତକ ମୋତେ ଫୋନ୍ କରିକିରି କହିଲେ, ଯେହେତୁ ଗୋଶାଲାର କାଠଟା ଯେତିକି ଆମର ଅଞ୍ଚଳର ଆଖପାଖର ଅଞ୍ଚଳର ଯିଏ ବି ମାନେ ଦେହାନ୍ତ ହେଉଥିଲା, ସେମାନେ ବହୁତ ସୁଲଭ ଦରରେ ଆଉ ବହୁତ ମାନେ ଇଜିଲି ସେମାନେ ସେ ଜାଗାରୁ ଡାଇରେକ୍ଟ ରାତି ଅଧେ ବି ଗଲେ ଆମେ କାଠଟେ ପାଇପାରୁଥିଲା। 4 କୁଇଣ୍ଟାଲ କାଠ ଆମ ଲାଗି ପୁରା ଅଲଗା କରି ରଖା ହେଉଥିଲା, ପାଉଥିଲେ। କିନ୍ତୁ ଆଜି ସେମାନଙ୍କର କହିବାର ମାନେ ଫରେଷ୍ଟର ସେ ଜାଳେଣୀ କାଠମାନଙ୍କର ଉପରେ ବି ଧରପଗଡ଼ କରିକିରି ସେମାନଙ୍କର ନିକେ ନ୍ୟାୟ ହେବାର ତାଙ୍କ ନାଁରେ କେସ୍ କରୁଛେ। ସେଥିର୍ଲାଗି ଗୋଶାଲା କମିଟି ନିଷ୍ପତ୍ତି ନେଇଛନ୍ କି ଆମେ ଆଉ ସର୍ବସାଧାରଣଙ୍କୁ, ଆମେ ହିନ୍ଦୁ ସର୍ବସାଧାରଣଙ୍କୁ ଆମେ କାଠ ଯୋଗାଇ ନାଇଁ ଦଉଁ। ତ ଇତାର ଆମେ ମାନେ ଘୋର ବିରୋଧ କରୁଛୁ। ବଜରଙ୍ଗ ଦଳ ତରଫରୁ ମୁଁ ବି ତାର ବହୁତ ନିନ୍ଦା କରୁଛେ କି ଫରେଷ୍ଟ ଡିପାର୍ଟମେଣ୍ଟକେ ମାନେ ବାରମ୍ବାର କହିବାର ସତ୍ତ୍ୱେ ଯଦି ଆଜି ହିନ୍ଦୁ ଧର୍ମରେ କାଠ ବିନା ଆମର ଶବଦାହ ହେଇନାଇପାରେ, ତ ଗୋଟେ ସାଧାରଣ ଲୋକ ବି କାଠ ଆଣିଲେ ତାକେ ମାନେ ଏମାନେ ଆରେଷ୍ଟ କରିବେ, ତା ନାଁରେ କେସ୍ କରିବେ। ତ ଆମେ କାଠ କେନୁ ପାଇମୁ ଶୁଖା କାଠ? ଆଉ ବରଗଡ଼ ଗୋଟେ ସହର ହେ, କେନ୍ ଗାଁ ନୁହେଁ ସେ କି ଏ ଜାଗାରେ କାଠ ରଖା ହେଇଛି ଆଣି ପକାବେ। ତ ଏଇ ସହରର ଲୋକ ଶବଦାହ କେନ୍ତା କରିବେ? କି ସେମାନେ ଚାହୁଁଛନ୍ କି ଆମେ ବି ମାନେ ଆମର ପରମ୍ପରାକେ ଭୁଲି ଯାଇକିରି କିଛି ଅଲଗା ମାନେ ବିଧିରେ ଆମେ ଆମର ଶବଦାହ କରମୁ ବୋଲିକିରି? ସେଇଟା ହେଇନାଇପାରେ। ତାର ସାଙ୍ଗେ ଆମେ ପ୍ରଶାସନ ସାଙ୍ଗେ ବି ଆମେ ଲଢ଼ବାର୍ ଲାଗି ତ ରେଡ଼ି ଅଛୁ। ଆଉ ଏଟାକେ ଆମେ ଡିପାର୍ଟମେଣ୍ଟର ପୁରା ବିରୋଧ କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।